ପାଣ୍ଡିଆନ ଆସିବା ପାଇଁ ଗୋଟେ ସୋମୋଟ କରିଛନ୍ତି। ଆଗାମୀ ଦିନରେ ଏମଏଲଏ ଟିକେଟ ଆଣିବା ପାଇଁ କହିପାରିବିନି। ବର୍ତ୍ତମାନ ଯାହା ବିଜେଡ଼ିର ଟଙ୍କା ଯିଏ ଦେବ ବିଧାୟକ ହେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜି ଆମ ପାଲଡ଼ା ଅଞ୍ଚଳରେ ଆମର ମିନା ଅପା, ଯିଏ ସୁଖରେ ଦୁଃଖରେ ସବୁଥିରେ ଗରିବମାନଙ୍କ ସାଥିରେ ରୁହନ୍ତି, ତାଙ୍କ ପାଖରୁ ଆଜି ଆମେ କିଛି ବୟାନ ନେବା ପାଇଁ ଆସିଛୁ। ଆପଣ ଦେଖିପାରୁଥିବେ ଭିଜୁଆଲ, ଆମର ମିନା ଅପା ସାଇଡ଼୍ରେ ଅଛନ୍ତି। ତ ପାଲଡ଼ାବାସୀଙ୍କ ପାଇଁ ଆମର ଯେଉଁ ରାଜନେତାମାନେ ଅଛନ୍ତି, ବିଜେପି ହଉ କି ବିଜେଡ଼ି ହଉ କି କଂଗ୍ରେସ ହଉ, ସେ କ'ଣ କ'ଣ କରିଛନ୍ତି, ମିନା ଅପା ପାଖରୁ ଆଜି ବୟାନ ନେବା। ତ ଚାଲନ୍ତୁ ମିନା ଅପାକୁ ପଚାରି ଦେଖିବା କ'ଣ କ'ଣ ପାଲଡ଼ାରେ ରାଜନୀତି ଚାଲିଛି। ତ ମିନା ଅପା, ନମସ୍କାର।
ନମସ୍କାର।
ତ ଆପଣ ପରିଚୟଟା ଦେବେ।
ମୁଁ ସିପିଆଇଏମ୍ର ଅନୁଗୁଳ ଜିଲ୍ଲା ସମ୍ପାଦିକା, ଅନୁଗୁଳ, ଢେଙ୍କାନାଳ ଏବଂ ଦେବଗଡ଼ର ଦାୟିତ୍ୱରେ ମୋତେ ଦେଇଛନ୍ତି ରାଜ୍ୟର ଅନୁଗୁଳ ଜିଲ୍ଲା ସମ୍ପାଦିକା। ଆଉ କିଷାନ ସଭାର ଅଲ୍ ଇଣ୍ଡିଆର ସିକେସି ମେମ୍ବର ଅଛି। ଏଇ ଯେଉଁ ଅଞ୍ଚଳର କାମ କରିବା ପାଇଁ ଏଇସବୁ ଦାୟିତ୍ୱ ମୋତେ ଆମ ପାର୍ଟି ତରଫରୁ ମିଳିଛି।
ତ ମିନା ଅପା, ଆମର ପାଲଡ଼ା ରାଜନୀତି ଦିନକୁ ଦିନ ବହୁତ କିଛି ବିଗିଡ଼ିବାକୁ ଯାଇଛି, ସେଥିର କାରଣ କ'ଣ?
ଏଠି ରାଜନୀତି ଦେଖିବାକୁ ଗଲେ ଯାହା ଚାଲିଛି, ମୁଁ ତ 2002 ମସିହାରୁ ଯେଉଁଟାକି ଧର୍ମେନ୍ଦ୍ର ଦେବ, ମହେଶ ଭାଇ ସାଙ୍ଗରେ ଆମେ ଏକା ସାଙ୍ଗରେ ରାଜନୀତି କରୁଥିଲୁ। ଯେଉଁ ରାଜନୀତି ଚାଲିଲା, ବିଭୁ ଦାସ ବି ଥିଲେ, କିନ୍ତୁ ସେଇ ଯେଉଁ ଢାଞ୍ଚାର ରାଜନୀତି ଥିଲା, ଆମେ ଯାହା ସମାଜସେବୀ ଉପରେ କି ବିରୋଧୀ ଦଳ ହିସାବରେ ଗୋଟେ କାମ କରୁଥିଲୁ, କହୁଥିଲୁ, ଗୋଟେ ଅଞ୍ଚଳ ପାଇଁ କଥା ରଖୁଥିଲେ। କିନ୍ତୁ ଏବେ ଦେଖାଯାଉଛି ଯେ ଏଠିକାର ବିଧାୟକ ଏବେ ଯିଏ ଅଛନ୍ତି, ସେ ଆମ କଥାକୁ କୌଣସି ଗ୍ରହଣ କରୁନାହାନ୍ତି କି ଅଞ୍ଚଳ ଲୋକ, ସାଧାରଣ ଲୋକଙ୍କର କଥା। ଆଜି ଦେଖିବାକୁ ଗଲେ ରାସନ କାର୍ଡ଼ ଗରିବ ଲୋକଙ୍କର ମିଳିନି ଆଜି ବି। ଆମେ ବାରମ୍ବାର
ତ ଅପା ଆଡ଼େ ମୁଁ ପଚାରିବି, ଫାଷ୍ଟ ବିଧାୟକ ଆମର ଯିଏ ଥିଲେ ପାଲଡ଼ା ବିଧାୟକ, ସେ ବିଜେପିରେ ଥିଲେ, ଏବେ ବିଜେଡ଼ିରେ ଅଛନ୍ତି, ତ ସେଇ ବିଷୟରେ କିଛି କୁହନ୍ତୁ।
ସିଏ ବିଜେପିରେ ଥିଲେ, ବିଜେପିରେ ଚେୟାରମ୍ୟାନ୍ ହେଲେ, ତାପରେ ଡେଙ୍ଗିଲେ, ତାପରେ ଡେଙ୍ଗି ଦେଲେ ବିଜେଡି କି। ରାଜନୀତି ଏଇ ଟାଇପ୍ର ହୁଏନି। ଯିଏ ରାଜନୀତି କରେ ସିଏ ଗୋଟେ ମାନବିକତା ରଖିବା ଦରକାର। ମୁଁ ଗୋଟେ ଦଳରେ ଚେୟାରମ୍ୟାନ୍ ଥିଲି, ମୁଇଁ ଦଳ ପାଇଁ ମୋତେ ଚେୟାରମ୍ୟାନ୍ କରିଛି, ତାପରେ ସେ ଗୋଟେ ପଦକ୍ଷେପ, ସେ ଯାହା ପାଲଡ଼ା ଅଞ୍ଚଳରୁ ଯାହା କାମ କରିଥିବେ କରିପାରିବେ, ଏଇଟା ଲୋକେ ପ୍ରକୃତରେ ଯଦି ପାଲଡ଼ା ଅଞ୍ଚଳବାସୀ ଅନୁଭବ କରିବା ଦରକାର। ଜଣେ ଡେଙ୍ଗୁଜି ଚେୟାରମ୍ୟାନ୍ ହେଲା ପରେ ଜଣେ ଡେଙ୍ଗୁଜି ଅନ୍ୟ ଦଳକୁ, ସେ ପୁଣି ବିଧାୟକ ହେଲା, ଆଉ ମିଛରେ ସବୁଥିରେ ଏକ ନମ୍ବର। ଦେଖିବାକୁ ପୁରା ସାଧା ସିଧା, କିନ୍ତୁ ବହୁତ ତାଙ୍କର ଅନ୍ତର ଭିତରେ ଆତ୍ମଗର୍ବ ଅଛି। ଲୋକକୁ ମିଛ ପ୍ରତିଶ୍ରୁତି ଦେଇକିରି ଚାଲିଛନ୍ତି ପାଲଡ଼ା ଅଞ୍ଚଳରେ।
ଏବେ ରିସେଣ୍ଟଲି ନ୍ୟୁଜ୍ ତାଙ୍କର ଆସିଥିଲା ଯେ ପାଲଡ଼ା ବିଧାୟକ ଯିଏକି ତାଙ୍କର ବାହାଘର ପାଇଁ ବୋଲି କେତେ ଲକ୍ଷ ଟଙ୍କା ରେଙ୍ଗାଳିରୁ ଖାଇଛନ୍ତି, ସେଇ ବିଷୟରେ କିଛି କହିବେ?
ନାଇଁ, ଖାଲି ତ ରେଙ୍ଗାଳି ନାହିଁ, ମୁଇଁ ବୁଲିବାରେ ଦେଖିଛି ଯେ ସେ ବହୁତ କରେକ୍ସନ କରିଛନ୍ତି ତାଙ୍କ ବାହାଘର ପାଇଁ। ଏଟା ପାଣ୍ଡିଆନ ଆସିବା ପାଇଁ ଗୋଟେ ସୋମୋଟ କରିଛନ୍ତି। ଆଗାମୀ ଦିନରେ ଏମଏଲଏ ଟିକେଟ ଆଣିବା ପାଇଁ ଏଇଟା ତାଙ୍କର ସୋମୋଟ ହେଇଛି। ଏଠି ସେମାନେ ବହୁତ ଟଙ୍କା, ପ୍ରାୟ କୋଟିଏ ଟଙ୍କା ସେ ସଂଗ୍ରହ କରିଛନ୍ତି ଚାକିରିଆମାନଙ୍କର ବାହାଘର ପାଇଁ। ଆଉ ଅଧା ଲୋକ ବି ଖାଇବାକୁ ପାଇଲେନି। ଏ ବାହାଘର ମାନେ ନାହିଁ, ଏଇଟା ବାହାଘର ସୋମୋଟ ନୁହଁ, ଯେଉଁଟାକି ଲୋକ ଅଶାନ୍ତି ହେଇଥିଲେ। ମୁଁ ବି ନିଜେ ଯାଇଥିଲି ତା ବାହାଘରକୁ, ଗିଫ୍ଟ ଦେଇଥିଲି। ସମସ୍ତଙ୍କର ଅସନ୍ତୁଷ୍ଟ ଖାଇବା ପାଇଁ ମୁଁ ନିଜେ ଅନୁଭୂତି ଦେଖିକିରି ଆସିଛି।
ତ ମିନାପା କହିବେ, ଏବେ ଯେଉଁ ଆମର 5D ସଚିବ ଯେଉଁ ଆସିଥିଲେ ଭିକେ ପାଣ୍ଡିଆନ, ତ ଆପଣ କ'ଣ କ'ଣ ଲିଖିତ ହିସାବରେ ତାକୁ ଆମର ଜଣେଇଛନ୍ତି ପାଲଡ଼ା ବିଷୟରେ? ପାଲଡ଼ାର କ'ଣ ଅସୁବିଧା ଅଛି ଆପଣ ଲିଖିତ ହିସାବରେ ଭିକେ ପାଣ୍ଡିଆନକୁ ଆପଣ ଜଣେଇଛନ୍ତି, ସେ ବିଷୟରେ କିଛି କହିବେ?
ମୁଁ ଭିକେ ପାଣ୍ଡିଆନକୁ, 5T ସଚିବକୁ ଜଣେଇଛି, ଏ ଅଞ୍ଚଳର ଅନୁଗୁଳ ଜିଲ୍ଲା ତମାମର ଯେହେତୁ ସାମ୍ବାଦିକ, ଖାଲି ତ ପାଲଡ଼ା ଅଞ୍ଚଳର ମୁଁ ଲିଡର ନୁହେଁ, ମୁଁ ଜଣେ ଓଡ଼ିଶାର ଜଣାଶୁଣା ଲିଡର, ଅଲ୍ ଇଣ୍ଡିଆର ଲିଡର। ମୁଁ ପାଲଡ଼ାର ସ୍ପେସିଫିକ୍ 17ଟି କୋଶ୍ଚିନ୍ କରିଛି। ଅନୁଗୁଳ ଜିଲ୍ଲା ତା ଭିତରେ ଅଛି, ତାଳଚେର ଅଛି, କଣିଆ ଅଛି, ଅନ୍ୟର ଯେଉଁ 7-8 ଜିଲ୍ଲା ଅଛି ଅନୁଗୁଳ ଜିଲ୍ଲା, 17ଟା ମୁଁ କୋଶ୍ଚିନ୍ କରିଛି, ଯେଉଁଟାକି ମୋ ଅଞ୍ଚଳ ଭିତରେ ମୁଁ ଅନୁଗୁଳ ଜିଲ୍ଲାରେ ନିଜ ଅନୁଭୂତି, ଲୋକଙ୍କ ସାଙ୍ଗରେ ମୁଁ ଅଛି, ସେଇ ଅନୁଭୂତିର ମୁଁ କୋଶ୍ଚିନ୍ ଦେଇଛି। ରାସନ କାର୍ଡ଼, ଏଠି ହସ୍ପିଟାଲ ଘର ତିଆରି ହେଉଛି, ମେଡ଼ିସିନ ସ୍ପେଶାଲିଷ୍ଟ, ଯଦି ଭଲ ଜଣେ ବିଧାୟକ ସେ ମେଡ଼ିସିନ ସ୍ପେଶାଲିଷ୍ଟ ପର୍ଯ୍ୟନ୍ତ କାହିଁକି ଆଣିପାରିଲେନି? ଯଦି ଏକ ନମ୍ବର କୁହାଯାଉଛି ମୋବାଇଲରେ, ଏମାନେ ପାଣ୍ଡିଆନ ଆସିଥିଲେ, ମୁଁ ଯାଇଥିଲି, ଲୋକେ ତେଲ, ଗାଡ଼ି, ଖାଇବା ଦେଉଛନ୍ତି, କାହିଁକି ଦେଉଛନ୍ତି? ଏ ସରକାର କାହିଁକି ଦେଉଛି ଲୋକଙ୍କୁ? ଭଡ଼ାଟିଆରେ ନେଉଛନ୍ତି ପଇସା ଦେଇକିରି। ସୋମୋଟ ତ ଯିବା କଥା। ଯଦି ଓଡ଼ିଶା ପାଣ୍ଡିଆନ ଭଲ କାମ କରୁଛନ୍ତି, ଠିକ୍ ଅଛି, ତାଙ୍କ ଆଗ୍ରହରେ ଲୋକ ଯିବା କଥା। କିନ୍ତୁ ଜବରଦସ୍ତ ଲୋକକୁ ଧକ୍କା ମାରିକିରି ଯେ ତମେ 10 ଜଣରୁ 5 ଜଣ ନଗଲେ ତମ ଗ୍ରୁପ ପଇସା କାଟିଦେବୁ, ରାସନ କାର୍ଡ଼ କାଟିଦେବୁ, ଏ ତାଙ୍କ କର୍ମୀ, ବିଧାୟକର କର୍ମୀମାନେ ଧମକ ଦେଉଛନ୍ତି। ମୁଁ ଆଗରେ ବି ଲୋକ କହିଛନ୍ତି, ମୁଁ ସେଇ କଥା ବି ପାଣ୍ଡିଆନକୁ ଲେଖିଛି। ଏ ଅଞ୍ଚଳବାସୀ ଆଗାମୀ ଦିନରେ ଯଦି ପରିବର୍ତ୍ତନ ନ କରିବେ, ଆ ପରେ ନିଶ୍ଚିନ୍ତ ପାଲଡ଼ା ମାଟି ନିଶ୍ଚିନ୍ତ ପରିବର୍ତ୍ତନ କରିବ।
ତ ଏଥର ଆମର ଯେଉଁ ଇଲେକ୍ସନ୍ ଆସୁଛି ଆଗକୁ, ସେ ଇଲେକ୍ସନରେ ଆମର ବିଧାୟକ କ'ଣ ଟିକେଟ୍ ପାଇବେ? ଯୋଗ୍ୟ ବିଧାୟକ ଟିକେଟ୍ ପାଇବା ଯୋଗ୍ୟତା ଅଛି?
ମୁଁ ତ କହିପାରିବିନି। ବର୍ତ୍ତମାନ ଯାହା ବିଜେଡ଼ିର ଟଙ୍କା ଯିଏ ଦେବ ବିଧାୟକ ହବ, ତାଙ୍କର ଟିକେଟ ପାଇଁ। ମୁଁ ଯେତିକି ଷ୍ଟେଟ୍ରେ ଜାଣିଛି, ଏଠେ ଯଦି ବି ପାଣ୍ଡିଆନ ଟିକେଟ ଦିଏ, ସିଏ ତାର ପରିଣାମ ନିଶ୍ଚିନ୍ତ ନେବ। ଏଟା ଲୋକେ ଆଜି ବି ଦେଖାଗଲାଣି ଅଞ୍ଚଳରେ। ଆଗାମୀ ଦିନ ଅପେକ୍ଷା ଏଠେ ଡଷ୍ଟ ବେପାର, ଗଞ୍ଜେଇ ବେପାର, କଲେଜ ଛୁଆ ବି ଡଷ୍ଟ ଖାଇଲେଣି। ଯଦି ଜଣେ ବିଧାୟକ ସେ ଖାଲି ଠିକାଦାର କଥା କରୁଛନ୍ତି, ଏ ଅଞ୍ଚଳର ଝିଅ ପୁଅ ମାନେ କେଉଁ ଅବସ୍ଥା? କାଲି ଦେଖିଲୁ କଲେଜ ଝିଅମାନଙ୍କୁ ନେଉଥିଲେ ରାତିରେ, ସେମାନେ କୁଆଡ଼େ ଯାଉଛନ୍ତି, କେଉଁ ପିଲା ସାଙ୍ଗରେ କାଲି କିଏ ପଳେଇବ। ଏଇଟା ରାଜନୀତି ନୁହଁ। କଲେଜ ପିଲାମାନଙ୍କୁ ନେଇକି ରାତିରେ ବସ୍ରେ ଛାଡ଼ୁନାହାନ୍ତି, କଲେଜରେ ରଖୁଛନ୍ତି। ଏଟା ଡ୍ରଗ୍ସ ଖିଆଯାଉଛି, କଲେଜରୁ ଝିଅ ପଳାଉଛନ୍ତି। ତାହେଲେ ଇଏ କି ପାଲଡ଼ା ଅଞ୍ଚଳର ବିଧାୟକ ମାନେ ଅଛନ୍ତି? ଏଠି ଟୋଲ ଗେଟ୍ରେ ଆକ୍ସିଡେଣ୍ଟ ହେଉଛି। ଟୋଲ ଗେଟ୍ ଯେଉଁ ହେବା କଥା, ପଇସା ପରେ ଏନ୍ଏଚ୍କୁ ଧରିକି ବିଧାୟକ ଏଠି ଏମାନେ ତାଙ୍କର ନିଜ ବାହୁବରେ ଏଠି ଜୋର ଜାର ମୋଲକ ତାର ଗୁଣ୍ଡାଗିରି ଚାଲିଛି। ଏଇଟା ପାଲଡ଼ାର ମାଟିର, ମାନେ ଏଇଟା ପାଲଡ଼ା ମାଟିରେ ନଥିଲା କେବେ।
ତ ମିନା ଅପା, ମୁଁ କହିବି ଆମର ଆପଣ ବି କହୁଛନ୍ତି ଯେ ଡ୍ରଗ୍ସ ଚାଲିଛି ଆମର ଖମାରରେ, ମାନେ ଖମାରରେ ଆମର କଲେଜରେ ବି ଆମର ଡ୍ରଗ୍ସ ବେପାର ଚାଲିଛି ଆଉ ପନିପରିବା ବି ହେଭି ରେଟ୍ ଚାଲିଛି। ତ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ଲୁଟୁଛି।
ଓଡ଼ିଶାରୁ ଖମାର ଅଞ୍ଚଳରେ ହେଉଛି ଏକ ନମ୍ବର। ଆମେ ବାରମ୍ବାର ଲେଖିକିରି ଦେଇଛି ସବ୍ କଲେକ୍ଟରକୁ, 3 ବର୍ଷ ବାରମ୍ବାର ଦେଉଛୁ। ଗୋଟେ ନିର୍ଦ୍ଧାରିତ ଇଏ ତ ହେଉଛି ସାଧାରଣ ଗୋଟେ ବଜାର, ଏଇଟା ପୌର ନିର୍ବାଚନ ନୁହେଁ, ଖମାର ଅଞ୍ଚଳରେ ଗୋଟେ ବ୍ଲକ ବି ନୁହଁ, କିନ୍ତୁ ଏଠେ ଓଡ଼ିଶାରୁ ସବୁଠୁ ଅଧିକା ରେଟ୍ରେ ଆଉ ଲୋକ ବୁଲୁଛନ୍ତି, ପଇସା ସବୁବେଳେ। ଏ ଯେଉଁ 2 ନମ୍ବର କାଠ ମାଫିଆ ଏଠେ ଦେଖିବା ପଡ଼ିବ ଶନି ମନ୍ଦିରରେ। ଏଠେ ପ୍ରଶାସନ, ଏଠେ ଓଆଇସି ଜାଣି ଶୁଣିକିରି ଅଛି। ଆମେ ବାରମ୍ବାର କହୁଛୁ ନା ତମେ ଧର, ଆମେ କାହିଁକି ଧରିବୁ? ଲୋକେ ଦେଖୁଛନ୍ତି, ରାତିରେ ବୁଲୁଛନ୍ତି, ପଇସା ରୋଜଗାର ହେଉଛି। ସେ ରାତି ପାଇଲେ 500 ଟଙ୍କା, ସେ ଲୋକ କିଛି କରୁନି, କେଉଁଠୁ ପଇସା ଆସୁଛି? ଆଉ ଦୋକାନ ମାନଙ୍କର ଖମାର ଅଞ୍ଚଳରେ ଜିଏସଟି ଲଗାଯାଉନି। ତହସିଲଦାର, ସବ୍ କଲେକ୍ଟର କ'ଣ କରୁଛନ୍ତି? ମୁଁ ବି ଲେଖିକିରି ଦେଇଛି, ଜିଏସଟି କରାଯାଉନି। ଏଟା ଫାର୍ମାସିଷ୍ଟ ନାହିଁ, ମେଡ଼ିସିନ ବେପାର ଚାଲିଛି। ଏଇଟା ହେଉଛି ଓଡ଼ିଶାର ଅନ୍ୟତମ ଚାଲିଛି ପାଲଡ଼ା ନିର୍ବାଚନ ମଣ୍ଡଳୀରେ, ଖମାରେ ବେଶୀ ଯାହାକି ଦେଖାଯାଇଛି।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ମିନା ଅପା ଆମ ପାଖରେ ଥିଲେ, ଯେଉଁଟାକି ଆମର କହୁଛନ୍ତି କି ଖମାର ଅଞ୍ଚଳରେ ମାନେ ଡ୍ରଗ୍ସ ଚାଲିଛି, କଲେଜ ମାନେ ବି ଝିଅମାନେ ବି ରାତିରେ ରହିପାରୁଛନ୍ତି। ଏମିତି କିଛି ମାନେ ଆମର ପାଲଡ଼ା, ଯେଉଁଟା ପାଲଡ଼ା ମାଟିରେ ମୁକେଶ ପାଳଙ୍କୁ ଜବାବ ଦେଲେ। ଆଉ ତାପରେ ବିକେ ପାଣ୍ଡିଆନ ଆସିଥିଲେ, ବିକେ ପାଣ୍ଡିଆନକୁ ବି ଲିଖିତ ହିସାବରେ ଦେଇଛନ୍ତି ଆକ ପାଲଡ଼ା ମାଟିରେ କ'ଣ କ'ଣ ଅସୁବିଧା ଅଛି। ବର୍ତ୍ତମାନ ଆମେ ସୁନୀଲ ସାହୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।